ମାନେ ଜୟ ଜଗନ୍ନାଥ। ମାଣବସା ଗୁରୁବାର ପାଇଁ ଚାରିଆଡ଼େ ପ୍ରସ୍ତୁତି ଚାଲିଛି। ଏପଟେ ବି ଆମ ଘର ଧୁଆ ଧୁସି ସରିଛି। ଆଉ ଏପଟେ ମୁଁ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ପ୍ଲେନ୍ ଭାବରେ ଝୋଟି ପକାଇବା ପାଇଁକି। ମା ଏପଟେ ଝୋଟି ଦେଇଥିଲେ ଯେଉଁ, କେତେ ସୁନ୍ଦର ଇଏ ହେଇଛି, ଫୁଟିଛି। ଆଉ ଏଇଟା ମୁଁ କରିଛି। ତା ଉପରେ ସବୁ ସକାଳୁ ଉଠି ଫୁଲ, ଅରୁଆ ଚାଉଳ, ଦୁବ ପକାଇ ପୂଜା କରିସାରିଲେଣି ମା। ଏଇଟା ରାତିରେ ଯେଉଁ କରିଥିଲେ, କେମିତି ସକାଳୁ ଉଠିଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ମୋ ଝୋଟି ଚିତା କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମା ମଧ୍ୟ କିଛି କରିଥିଲେ ଆଉ କିଛି ମୁଁ କରିଥିଲି। ତାପରେ ଆମର ଯେଉଁ ଲକ୍ଷ୍ମୀ ଠାକୁର, ସେ ହେଲେ ଆମ ଘରେ 12 ମାସ ରୁହନ୍ତି। ଆଉ ଯେଉଁ ପ୍ରତି ଗୁରୁବାରକୁ ତାଙ୍କର ପୂଜା କରାଯାଏ। ତାପରେ ଆମେ ରଙ୍ଗ ନେଇକି ଗୁରୁବାର ଧଳା ନାଲି ଶାଢ଼ୀ ପିନ୍ଧି ରେଡ଼ି ହେଇଥିଲୁ। ତାପରେ ମାଆଙ୍କର ପ୍ରସ୍ତୁତ ପାଇଁ କ୍ଷୀରି ପୁର ତିଆରି ହେଇଥିଲା। ଏହିପରି ଭାବରେ ଆମେ ଗୁରୁବାର ପ୍ରସ୍ତୁତି କଲୁ। ଆପଣମାନେ କେମିତି କଲେ କମେଣ୍ଟ।